ପ୍ରଥମେ ଆମର ଗୋଟିଏ ନାରା ରହିବା ଦରକାର, ଦିବ୍ୟାଙ୍ଗ, ବାର୍ଦ୍ଧକ୍ୟ, ବିଧବା, ଅସହାୟମାନଙ୍କୁ 3000ରୁ 3500 ଭତ୍ତା ଯାହା ବି ହେଲେ ଦିଆଯାଉ।
ଭର୍ତ୍ତାକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ମିଳିବ ଭତ୍ତା। ଅପେକ୍ଷା କରନ୍ତୁ ଏହି ଦିନକୁ। ଦେଇଥିବା କଥା ରଖିବେ ମୋହନ ସରକାର। 3000 ଟଙ୍କା ପାଇବେ ଭତ୍ତା। ଖୁସିର ଦିନ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ନଚେତ୍ ହୋଇପାରେ ବଡ଼ ଧରଣର ଆନ୍ଦୋଳନ। ପ୍ରଥମେ ବ୍ଲକ ସ୍ତରରୁ, ତାପରେ ଜିଲ୍ଲା ସ୍ତରରୁ, ଶେଷରେ ବିଧାନସଭା ଘେରାଉ କରାଯିବ ବୋଲି ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଚେତାବନୀ ଦେଇଛି। ଗାଁରୁ ସହର ପର୍ଯ୍ୟନ୍ତ ଦିବ୍ୟାଙ୍ଗ, ଅସହାୟ, ନିରାଶ୍ରୟ, ବିଧବା, କଳାକାର ଏମିତି ଅନେକ ବୃଦ୍ଧବୃଦ୍ଧା ଏକାଠି ହୋଇ ଭତ୍ତା ପ୍ରଦାନ ସଂଘର୍ଷ ସମିତି ସହ ହାତ ମିଳାଇଲେଣି ଓ ସରକାରଙ୍କୁ ଦାବିପତ୍ର ମଧ୍ୟ ଦିଆଗଲାଣି। ଯାହା ସୂଚନା ମିଳୁଛି, ଖୁବ୍ ଶୀଘ୍ର ଏହାକୁ ନେଇ ରାଜ୍ୟ ସରକାର ବିଚାର କରି ନିର୍ବାଚନ ଇସ୍ତାହାରରେ ଦେଇଥିବା କଥାକୁ ପାଳନ କରିବେ। ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଆବାହକ ବିଦ୍ୟାଧର ମହାନ୍ତି ଏନେଇ ବହୁବାର ଏଏମ୍ଏସ୍ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କର ଦୃଷ୍ଟିଗୋଚର କରୁଛନ୍ତି ଏବଂ ବ୍ୟସ୍ତ ବିବ୍ରତ ହୋଇ ଚାହିଁ ରହିଛନ୍ତି ଭତ୍ତାଧାରୀ। ବର୍ଦ୍ଧିତ ଭତ୍ତା କେବେ ମିଳିବ? ସରକାର ଆମକୁ କେବେଠୁ ଦେବେ? ଯେତିକି ଭତ୍ତା ପାଉଛୁ ପାଟି ପୁରୁଛି, ହେଲେ ପେଟ ପୁରୁନି। ହେ ବିଦ୍ୟାଧର ବାବୁ, ଆମେ କ'ଣ କରିବୁ? କିଛି ରାହା ପାଉନୁ। ଆପଣ ଆଗକୁ ଏମିତି ମାଡ଼ି ଚାଲନ୍ତୁ, ଆମେ ତୁମର ସାଥିରେ ଅଛୁ। ଭଗବାନ ତୁମକୁ ଭଲରେ ରଖନ୍ତୁ। ଏପରି ଅନେକ କଥା କହୁଛନ୍ତି ଭତ୍ତାଧାରୀ। ସରକାର କହିଥିବା କଥା ଯଥାଶୀଘ୍ର ପୂରଣ କରନ୍ତୁ। ଅସହାୟ, ଦିବ୍ୟାଙ୍ଗ, ବିଧବା ଏମାନଙ୍କ ମୁହଁରେ ହସ ଫୁଟାନ୍ତୁ, ନଚେତ୍ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଆବାହକ ଶ୍ରୀ ମହାନ୍ତି ଚେତାବନୀ ଦେଇଛନ୍ତି। Bureau report, AMS news.